ରାଜ୍ୟ ସରକାର ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀମାନଙ୍କ ପାଇଁ ନିରାମୟ ଯୋଜନା ମାଧ୍ୟମରେ ମାଗଣାରେ ଔଷଧ ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି। ଏହାସହ ରୋଗୀମାନଙ୍କୁ ନିରାମୟ ଔଷଧ ଲେଖିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ହେଲେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାହାର ଓଲଟା ଛବି ଦେଖିବାକୁ ମିଳୁଛି। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ପାଇଥିବା କିଛି ଡାକ୍ତର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ନେଇ ଆସୁଥିବା ରୋଗୀମାନଙ୍କୁ ନିରାମୟ ଔଷଧ ନ ଲେଖି କେତେକ ନୂଆ କମ୍ପାନୀର ଔଷଧ ଚିଠାରେ ଲେଖୁଛନ୍ତି, ଯାହାକି କେବଳ ସ୍ୱାସ୍ଥ୍ୟକେନ୍ଦ୍ର କ୍ୟାମ୍ପସ ମଧ୍ୟରେ ଥିବା ଏକ ନିର୍ଦ୍ଦିଷ୍ଟ ଔଷଧ ଦୋକାନରେ ଉପଲବ୍ଧ ହେଉଛି। ଯାହାଫଳରେ ସାଧାରଣ ଗରିବ ଲୋକଟିଏ ବାଧ୍ୟ ହୋଇ ଚଢ଼ା ଦରରେ ଉକ୍ତ ଔଷଧ ଦୋକାନରୁ କିଣିବାକୁ ବାଧ୍ୟ ହେଉଛି। ଏପଟେ ନିରାମୟ ଯୋଜନାରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଉପଲବ୍ଧ ହେଉଥିବା ଔଷଧଗୁଡ଼ିକର ସମୟସୀମା ଅତିକ୍ରମ କରାଯାଉଛି, ଯାହାଫଳରେ ଉକ୍ତ ଏକ୍ସପାୟାର ଔଷଧଗୁଡ଼ିକ ବାହାରେ ଫୋପାଡ଼ି କିମ୍ବା ପୋଡ଼ି ଦିଆଯାଉଛି। ସରକାରଙ୍କ ନିରାମୟ ଯୋଜନାର ସଫଳ ରୂପାୟନ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହୋଇପାରୁନାହିଁ। କେତେକ ଲାଞ୍ଚୁଆ ଡାକ୍ତରମାନଙ୍କ ପାଇଁ ସରକାରଙ୍କ ଏହି ଯୋଜନାରେ ରୋଗୀମାନେ ଉପକୃତ ହୋଇପାରୁନାହାନ୍ତି। ଡାକ୍ତର ଲେଖୁଥିବା ନିର୍ଦ୍ଦିଷ୍ଟ କିଛି କମ୍ପାନୀର ଔଷଧଗୁଡ଼ିକୁ ବାଧ୍ୟ ହୋଇ ରୋଗୀମାନେ ବାହାରୁ କିଣି ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି। ସୂଚନା ମୁତାବକ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ଔଷଧ ଦୋକାନ ସହ ଉକ୍ତ ଡାକ୍ତରମାନଙ୍କର ଭିତିରି ସଲାସୁତୁରା ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସରକାରଙ୍କ ପ୍ରତ୍ୟେକ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ନିରାମୟ ଯୋଜନାରେ ଔଷଧ କେନ୍ଦ୍ରଗୁଡ଼ିକ ଥିବାବେଳେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ଦୀର୍ଘ ବର୍ଷ ଧରି କିପରି ଏକ ଘରୋଇ ଔଷଧ ଦୋକାନ ରହି ରୋଗୀମାନଙ୍କୁ ଶୋଷଣ କରୁଛି, ଏଥିପ୍ରତି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଦୃଷ୍ଟି ଦେବା ନିମନ୍ତେ ଦାବି କରିଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।